ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ଆଜି ମୋ ପାଖରେ ଯେଉଁ ଛୋଟ ଛୋଟ ବୋଗନଭିଲା ଥିଲା, ମୁଁ ଆର ବର୍ଷ ଜୁନ୍ ମାସରେ ଆକୁ ଅନଲାଇନ୍ରେ ମଗେଇଥିଲି। ଏଇଟା ଗୋଟେ ଦେଖନ୍ତୁ, ମଲ୍ଟିଗ୍ରାଫ୍ଟେଡ଼। ଏଇଟା ଗୋଟେ, ଏଇଠି ଦେଖନ୍ତୁ ତାର ଚାରିଟା ବ୍ରାଞ୍ଚ। ଏଇଠି ଦେଖନ୍ତୁ, ଚାରିଟା ବ୍ରାଞ୍ଚ। ଏଇଟା ଗୋଟେ କଲର୍ ଫୁଲ, ଏଇଟା ଗୋଟେ, ଆଉ ଏଇଟା ଗୋଟେ ୟେଲୋ, ଆଉ ଏଇଟା ଗୋଟେ ପିଙ୍କ ଟାଇପ୍ର କି ହ୍ୱାଇଟ୍, ଏଇଟା ବୋଧେ ହ୍ୱାଇଟ୍। ଦେଖନ୍ତୁ, ଆଉ ଏଇଟା ହେଉଛି ମୋର ବିର୍ଜା ରେଡ଼୍। କେତେ ସୁନ୍ଦର ବୁସି ହେଇଛି। ଆଉ ଏଇ ଗଛଟାର ମୋର ଆକ୍ଚୁଆଲି କଲର୍ଟା ଆସୁନି। ଏଇଟା ହେଉଛି ଆଦାର୍ନା, ଆଉ ଏଇଟା ହେଉଛି କ୍ରିଷ୍ଟିନା। ଏ ଦେଖନ୍ତୁ, ୟାର ଏଇଟା କଟିଂରୁ ସେମାନେ ଗ୍ରୋ କରିକି ଦେଇଛନ୍ତି। ଏଇଟା ଗ୍ରାଫ୍ଟେଡ଼ ନୁହେଁ, ତେଣୁ ଏଇ ପ୍ଲାଣ୍ଟଟା ଟିକେ ବେଶୀ ଭଲ ଗ୍ରୋଥ୍ ନେଇନି। ତ ଆମର ଏଇଠି ଏବେ 2 ଦିନ ତଳେ ବର୍ଷା ହେଇଥିଲା। 2 ଦିନ ବର୍ଷା ହେଇସାରିଲାଣି। ତ ଦେଖନ୍ତୁ, ଯେତେବେଳେ ବି ବର୍ଷା ହେବ, ଆପଣ ଫାଷ୍ଟ ଗଛକୁ ସୁସ୍ଥ ରଖିବାକୁ ହେଲେ ମାଟିକୁ ଏମିତି କୁଣ୍ଡକୁ ଖୁସେଇ ଦେବେ ମାଟିକୁ। ଦେଖନ୍ତୁ କେତେ ସୁନ୍ଦର ଝୁରଝୁରି ମାଟି ମୋର। ଆଉ ଆଜି ଆମେ ୟା ଦେହରେ ଟିକେ ଅର୍ଗାନିକ୍ ଫର୍ଟିଲାଇଜର୍ ଦେବା। ଏଠି ଦେଖନ୍ତୁ, ହେଲେ ଏବେ ବର୍ଷା ପାଣି ପଡ଼ିଲା ପରେ ସେ ଭଲକିନା ଗ୍ରୋଥ୍ ନେଇଯିବ। ଚାଲନ୍ତୁ, ମୁଁ ଦେଖାଉଛି ମୁଁ କ'ଣ ଫର୍ଟିଲାଇଜର୍ ଦେଉଛି। ଫାଷ୍ଟ ଗୋଟେ ଏମିତି ସରୁ ରଡ଼୍ ନେବେ, ଛୋଟ ଛୋଟ କୁଣ୍ଡ ଦେଖିକି ଏମିତି ସାଇଜ୍ ସାଇଜ୍ କରିକିନା ସାଇଡ଼୍ରୁ ମୂଳକୁ ଖୁସେଇ ଦେବେ। ଦେଖନ୍ତୁ, ଏମିତି ମୂଳକୁ ଖୁସେଇ ଦେବେ। ତାପରେ ମୋର ଏଇଟା ହେଉଛି ଅର୍ଗାନିକ୍ ଫର୍ଟିଲାଇଜର୍। ଏଇଟା ଦେଖନ୍ତୁ, ମୁଁ ନିଜେ ତିଆରି କରିଛି। ତ ବେଶୀ ନାହିଁ, ଏଥିରୁ ଦେଢ଼ ଦେଢ଼ ଚାମଚ ଦେବା। ଏଥିରେ ଭର୍ମି କମ୍ପୋଷ୍ଟ ମିଶିଛି, ବୋନ୍ ମିଲ୍, କର୍ଣ୍ଣଫ୍ଲେକ୍ସ, ଲେଦର ମିଲ୍ ଆଉ ଲିମ୍ବ ପିଡ଼ିଆ, ସୋରିଷ ପିଡ଼ିଆ ଆଉ ବାଦାମ ପିଡ଼ିଆ, ସବୁତିକ ପିଡ଼ିଆ ମିଶିକିନା ଏଇଟା ମୁଁ ଗୋଟେ ଦେଢ଼ ବର୍ଷ ତଳେ ବୋଧେ ତିଆରି କରିକି ରଖିଥିଲି। ଏଇଟାକୁ ଯେତେବେଳେ ଆପଣମାନେ ତିଆରି କରିବେ, ପୁରା 3-4 ମାସ ପରେ ଯାଇକି ତାକୁ 2-3 ମାସ ପରେ ୟୁଜ୍ କରିବେ। ଦେଖନ୍ତୁ, ଏମିତି ସାରଟା ଦେବା ତା ଚାରିପଟେ। ଏଇଠି ଦେଖନ୍ତୁ, ଚାରିପଟେ ସାର ଦେଇଦେଲେ। ତାପରେ ଏଇ ଯେଉଁ ମାଟିଟା ଆମେ ଉପରେ ରଖିଛେ, ଏଇ ମାଟିଟାକୁ ଏମିତି ତଳକୁ ଧୀରେ ଧୀରେ କିନା ଖସେଇଦେବା। ଏଇଠି ଦେଖନ୍ତୁ, ହେଲେ ବର୍ଷା ପଡ଼ିଲା ପରେ ସେ ତାର ବହୁତ ବଢ଼ିଆ କରି ଗ୍ରୋଥ୍ ନେବ। ଏମିତି ଟିକେ ଦାବିଦେବା। ଏଇଟା ଏଠି ଗୋଟେ ଦେଖନ୍ତୁ, ଗଛ ଯେତିକି ହିସାବରେ ଗ୍ରୋଥ୍ ନେବ, ସେଇ ହିସାବରେ ଆପଣମାନେ କୁଣ୍ଡ ଚେଞ୍ଜ କରିବେ। ମୁଁ ଫାଷ୍ଟ ଲଗେଇଥିଲି ଯେଉଁ 4 ଇଞ୍ଚ ବାଲା କୁଣ୍ଡରେ, ଆଉ ଏବେ ଲଗେଇଛି 6 ଇଞ୍ଚ ବାଲା। ଏଠି ଦେଖନ୍ତୁ, ଅତ୍ୟଧିକ ଖରା ହେଉଥିଲା ବୋଲି ବହୁତ ଦିନ ହେଲାଣି ବୋଗନଭିଲାର ମୁଁ କିଛି ବି କେୟାର କରିନି, ଖାଇବା ପିଇବା କିଛି ବି ଦେଇନି। ଏଠି ଏମିତି ଏଇ ମାଟିଟାକୁ ଖସେଇକିନା ଏମିତି ଦେବେ। ମୁଁ ସବୁତିକ କରିକି ସାଙ୍ଗମାନେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ମୋର ସବୁ ଗଛରେ ଅବିକା ମୁଁ ଏଇ ମିକ୍ସ ଫର୍ଟିଲାଇଜର୍ ଦେଇଦେଲି ଏଇ ବୋଗନଭିଲାରେ। ଏଇଟାରେ ଦେଖନ୍ତୁ, କିଛି ଫୁଲ ନାହିଁ, କିନ୍ତୁ ଏଇଥିରେ ଯେଉଁ ଫୁଲ ଅଛି, ଏ ଫୁଲକୁ ଆମେ ଛିଣ୍ଡେଇ ଦେବା। ତାକୁ ସାଇଜ୍ କରିକିନା ଏଇଠୁ କାଟିଦେଲେ ସେ ପୁଣି ନୂଆ ବ୍ରାଞ୍ଚ ବାହାରିବ। ଆଉ ଅବିକା ବର୍ଷା ଦିନ, ଫୁଲ ରଖିବାନି, ଫୁଲ ତ ସଢ଼ିଯିବ। ବର୍ଷା ଦିନରେ ଫୁଲ ନ ନେଲେ ସେ ଭଲ ଗ୍ରୋଥ୍ କରିବ। ଆଉ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.